ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜକା ବ୍ଲଗ୍ଟା ଆରମ୍ଭ କରିଦେଇଛେ ମୁଇଁ। ଏଇଟା ଉଠଲି, ହଁ, 6:30 ବଜେ ଉଠଲି ଆଉ ତାପରେ ଫ୍ରେଶ୍ ହେଲି। ଆଉ ତାରପରେ ଯାଇ ଏଇଟା ମୁଇଁ ଘର ଦ୍ୱାରଟା ବନ୍ଧେଇଛେଁ। ବାହାରଟା ପହଲା ବନ୍ଧେଇ ଦେସି, ତାପରେ ଫୁଲ ଫୁଲା ତୁଲସି ଆଉ ତାରପରେ ଯାଇ ମୁଇଁ ଭିତରଟା ବନ୍ଧାସି। ଭିତର ବନ୍ଧେଇ ସାରିଲା ପରେ ଯେନ୍ଟା ଟିଫିନ୍ ବନାବାର୍ କଥା ବନାସି ଆଉ ଗାଧି ଯାଏସି। କେନ୍ ଦିନ ହେନ୍ତା ଟିଫିନ୍ ଥିବା ବେଲେ ଗାଧି ସାରିଲା ପରେ ବି ବନାସି। ବାକି ତାର୍ ଆଗରୁ ମୁଇଁ ଭାତଟା କେଭେ ବି ନି ରାନ୍ଧେ। ଗାଧି ଗୁଧା ସାରିଲା ପରେ ଭାତ ରାନ୍ଧସି। ବାକି ଟିଫିନ୍ଟା ମୁଇଁ କରି ବି ଦେସି। କେତେବେଲେ କିଏ ଖାଏମି ବି ବଲବା ହରବର ହେଇକିରି, ସେଥିର୍ଲାଗି ଟିଫିନ୍ଟା ମୁଇଁ ବନେଇ ଦେସି ଆଉ ତାର୍ପରେ ଗାଧି ଯାଏସି। କପଡ଼ା ଲତା କାଚବ ବେଲକେ ତାପରେ ଫେର୍ ପୂଜା କରବ, ଏନ୍ତା କରି ଡେରି ହେଇଯାଏସି। ଆଉ ଟିଫିନ୍ଟା କରିଦେଇଥିଲେ କାଣା କି ସହଜ ବି ଲାଗ୍ସି। ନିଜେ ଗାଧେଇ ଗୁଧା ସାରବ ଆଉ ପୂଜା ପାଠ ସରିଲେ କି ସାଙ୍ଗେ ସାଙ୍ଗେ ଟିଫିନ୍ଟା ଖାଇପାରବ ବନେଇଥିଲେ। ଆଉ ଯଦି ଟିଫିନ୍ ନି ବନେଇଥିବ ବେଲେ ପୂଜା ପାଠ ସାରବ, ଫେର୍ ଟିଫିନ୍ ବନାବ ବେଲକେ ଭୋକ୍ କରିଯାଏସି। ହେଥିର୍ଲାଗି ମୁଇଁ ଟିଫିନ୍ଟା ଆଗରୁ ରେଡ଼ି କରିଦେସି ଆଉ ତାର୍ପରେ ଯାଇ ମୁଇଁ ଗାଧେଇ ଯାଏସି। ଇଟା ହଉଛେ ନୀତିଦିନିଆ କାମ୍ ଏ। ବାକି ସବୁ କିଛି ତ ସେୟାର କରିଛେଁ ବେଲି ଆର୍ ଆଜକା ଏଇଟା ବି ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଇଛେଁ। ସବୁ କାମ ସରିଲା, ତାପରେ ଗାଧଲି ଆଉ ବାହାରର ପୂଜାଟା ଏଇଟା ଆପଣମାନଙ୍କୁ ସେୟାର କରିଦେଉଛେଁ। ଦେଖୁନ୍, ସବୁଦିନ ଗାଧି ସାରିଲା ପରେ ଏଇଟା ମୁଇଁ ସୂର୍ଯ୍ୟ ଦେବତାକେ ପାଏନ୍ ଦେସି ଆଉ ତାପରେ ଫେର୍ ପିତୃପୁରୁଷକେ ଦେସି ଦକ୍ଷିଣ ଆଡ଼େ। ଆଉ ତାରପରେ ଫେର୍ ମୁଇଁ ଯାଇକିରି ତୁଳସୀ ଗଛେ ପାଏନ୍ ଦେସି। ଏଇଟା ମୋର୍ ନୀତିଦିନିଆ ରୁଟିନ୍ ଏ। ଆଜକା ଆପଣମାନଙ୍କର୍ ସାଙ୍ଗେ ଏସବୁ ଟିକେ ଟିକେ ସେୟାର କରିଦଉଛେଁ। ପହଲା ତ ସୂର୍ଯ୍ୟ ଦେବତାଙ୍କୁ ପାଏନ୍ ଦେସି। ସୂର୍ଯ୍ୟ ଦେବତାଙ୍କୁ ପାଏନ୍ ଦେଇ ସାରିଲା ପରେ ପିତୃପୁରୁଷଙ୍କୁ ଦେସି। ଗୋଟେ ଭିଡ଼ିଓରେ ମୁଇଁ ଦେଖିଥିଲି, ପିତୃପୁରୁଷଙ୍କୁ ବି ସବୁଦିନେ ପାଏନ୍ ଟିକେ ଦେବାର୍ କଥା ଦକ୍ଷିଣ ଦିଗ୍କେ ମୁହଁ କରିକିରି ବୋଲିକିରି, ବେଲେ ସେଥିର୍ଲାଗି ହେନ୍ତା କରି ଦେସି। ଆଉ ତାପରେ ଏଇଟା ଦେଇ ସାରିଲା ପରେ ମୁଇଁ ତୁଳସୀ ଗଛେ ପାଏନ୍ ଦେସି। ତୁଳସୀ ଚଉରାରେ ଏଇଟା ପାଏନ୍ ଦଉଛେଁ। ଆଉ ତୁଳସୀ ମାତାଙ୍କୁ ପୁରା ଉପରୁ ଏଖା ଗୁଧାବାର୍ କଥା। ପତ୍ର, ତାଙ୍କର୍ ପତ୍ରରେ ବିଷ୍ଣୁ ବାସ କରସନ୍। ଆଉ ଉପରୁ ଏଖା ଗୁଧେଇ କରି ମୁଇଁ ଏଇଟା ଦେଖୁନ୍, ଏନ୍ତା କରି ଏଖା ସବୁଦିନେ ପାଏନ୍ ଦେସିନ। ତାପରେ ମାଟି ଟିକେ ମଥାରେ ଲଗାସି ଆଉ ମହାପ୍ରଭୁଙ୍କୁ ଜୁହାର ମୁଡ଼ିଆ ଯେନ୍ଟା କରବାର୍ କଥା କର୍ସି। ଯେନ୍ ଦିନେ ସୁବିଧା ହେଲେ ପଛେ ମୁଡ଼ିଆ ମାରବାରଟା ମାରସି। ଇହାଦେ ଟିକେ ଖାଲି ହେନ୍ତା ଛି କରି ପଲାସି। ଆଉ ତାପରେ ଫେର୍ ଘରର୍ ପୂଜା ପାଠ ସରିଲା ପରେ ଫେର୍ ଇନେ ଦୀପ ଯେନ୍ ଜଲାସି, ସେତେବେଲେ ମା'ଙ୍କୁ ମୁଡ଼ିଆ ମାରସି। ଆଉ ଇହାଦେ ଇଟା ପାଏନ୍ ଟିକେ ନେଲି ଆଉ ଦେଖୁନ୍, ମାତାଙ୍କୁ ଏଇଟା ପ୍ରଣାମ କଲି ଆଉ ତାପରେ ଫେର୍ ଘରର୍ ପୂଜା କରି ଯାଏସି। ବାହାରର୍ ପୂଜା ସରିଲା ପରେ ଏଇଟା ଘରକେ ଆସିଲି ଆଉ ପୂଜା କରିଛେଁ। ଘରର୍ ତାପରେ ବାସନ ବୁସନା ମାଜି ମୁଜା କରି, ଫୁଲ୍ ଫୁଲା ଚଢ଼େଇକରି, ଚନ୍ଦନ ସିନ୍ଦୁର ସବୁଦିନ ତ ଲଗାସି, ଏନ୍ତା ମହାପ୍ରଭୁଙ୍କେ ବି ପୁଛି ପୁଛା ଦେସି। ଆଉ ତାପରେ ଏଇଟା ପୂଜାଟା କରିଦେଲି। ପୂଜା ସବୁଦିନ ଏନ୍ତା ରେଗୁଲାର ଏଖା ପୂଜା କରସି ନ, ହେଥିଲାଗି ଏଇଟା ଆଜକେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ବହୁତ ଭଲ ଲାଗ୍ବା ଆଜି ବ୍ଲଗ୍ ବି। ଆଉ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରବେ, ଫ୍ରେଣ୍ଡ ସର୍କଲ୍ରେ ଟିକେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୋର୍ ପୂଜା ପାଠଟା ସରିଗଲା ଇହାଦେ, ତାପରେ ପେଟ୍ ପୂଜା କର୍ମା। ବେଲେ ପହଲା ତ ଇସବଗୋଲ, ତାପରେ ମୁଇଁ ପିଇମି। ପହଲା ଇହାଦେ ପୂଜା ସରୁନସାର ମୁଇଁ ଇସବଗୋଲ ପିଇସି, ଆଉ କିଛି ନି। ଅଧା ଘଣ୍ଟା ଯାଏସି, ତାପରେ ଯେନ୍ଟା ହଉ ଖାଏସି। ଯେନ୍ ଦିନ ଯେନ୍ ଟିଫିନ୍ ହେଲା, କେନ୍ ଦିନ ଚକେଲ୍ ହେଲା, କେନ୍ ଦିନ ଭୁଜା, ଯେନ୍ ଦିନ ଚୁଡ଼ା, କେନ୍ ଦିନ ଯେନ୍ଟା ଯେନ୍ ଦିନ ହେଇପାରଲା, ସେଟା ଆମେ ଟିଫିନ୍ କରସୁଁ। ଇହାଦେ ଆଜ୍ଞା ବି ଆସିଗଲେନ, ଯାଏସୁଁ। ମୁଇଁ ଟିଫିନ୍ କେନ୍ଟା କାଣା ଖାଏମୁ ଯେ ରେଡ଼ି ନି କରବାର୍ ତ ରେଡ଼ି କରମି ଯାଏସି। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ସବୁଦିନେ ମୁଇଁ ସକାଲୁ, ଇଟା ସକାଲୁ ବେଲେ ଗାଧି ସାରିଲା ପରେ ମୁଇଁ ଇସବଗୋଲଟା ପିଇସି, ପେଟ୍ ଥଣ୍ଡା ରଖବାର୍ ଲାଗି। ଆଉ ତାପରେ ଅଧା ଘଣ୍ଟା ଗଲେ ଯେ ଯେନ୍ ଟିଫିନ୍ଟା ମୁଇଁ ଖାଏସି। ଆଜ୍ଞା ଏଇଟା ଗୁରସ୍ ଭୁଜା ଦେଇଦେଲି ଆଜ୍ଞାଙ୍କୁ। ଆଜ୍ଞାଙ୍କର୍ ଫେଭରାଇଟ୍ ଗୁରସ୍ ଭୁଜା ଏ। ଯେ କେନ୍ ଦିନେ କେନ୍ତା ଇଆଡ଼ୁ ସିଆଡ଼ୁ ଟିଫିନ୍ କି ଚକେଲ୍ ଖାଇ କରି କୁରା ଦେଲେ ଖାଏସନ୍। ଆଉ ଜାଣା କରିଥିଲେ ବି ଖନ୍ ନାଇଁ। ମ୍ୟାଗି ଇଟା ସେଟା ଏନ୍ତାଟା ତାହାକୁ ପସନ୍ଦ ନାଇଁ। ଜାଣା ବନେଇଥିଲେ ବି ଗୁରସ୍ ଭୁଜା ଖାଏବେ ଆଉ ଚକେଲ୍ ଟିକେ ପସନ୍ଦ କରସନ୍। ଆଉ କେନ୍ ଦିନ ବାହାରେ ଆନଲେ ଏନ୍ତା ଆଲୁ ଚପ୍ ଏନ୍ତାଟା ଟିକେ ପସନ୍ଦ କରସନ୍ ଖାଏବାର୍ ଲାଗି। ବାକି ଅଧିକାଂଶ ଗୁରସ୍ ଭୁଜା ଖାଏସନ୍। ମୁଇଁ ହେଥିର୍ଲାଗି ଗୁରସ୍ ରଖ୍ସି ତାଙ୍କର୍ ଲାଗି ବୋଲିକିରି। ଛୁଆମାନେ ବି ଆମର୍ ପସନ୍ଦ କରସନ୍ ଗୁରସ୍କେ। ଛୁଆମାନେ ତ ଇହାଦେ ନାଇଁନ ବେଲେ ହେଟା ଆଜ୍ଞାଙ୍କୁ ଗୁରସ୍ ଭୁଜା ଏଇଟା ଦେଇଛେଁ ଆଉ ମୁଇଁ ଇସବଗୋଲ ଖାଉଛେଁ।
ଏଇଟା ହଉଛେ ମୋର୍ ପଖାଲ୍। କାଁ ଧରି ଖାଏମି ଯେ ଦେଖେଇ ଦଉଛେଁ। ବହୁତ ଦିନ ହେଇଗଲାନି ଖାଇତେ ଆମୁଲ ଚିଟକା। କାଲକା ଦେଖିଲି, ଆମୁଲ ଡବା ନଉଥିଲି ବେଲେ ସୁର୍ ପଡ଼ଲା ଏଇଟା। ଏଥିରେ ଇହାଦେ ଦେମା ନୁନ୍। ଆମୁଲ ଚିଟକା, ଏଇଟା ଆମୁଲ ଚିଟକା ମୋର୍ ଫେଭରାଇଟ୍। ଯେନ୍ ଜିନିଷ୍ ମୋର୍ ଫେଭରାଇଟ୍, ସେଟା ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେସି। ଏଇଟା ନୁନ୍ ଦେଇଦେଲି।
ଆଉ ଏଥିରେ ଲେସୁନ୍ ଦେମା। ଲେସୁନ୍ କମ୍ ଦେସି ମୁଇଁ, ବେଶୀ ଖାଇ ନି ପାରେ, ହେଥିଲାଗି ତିନିଟା ନ ଦେଇଛେଁ। ଆଉ ତାର୍ପରେ ଏଇଟା ଉଇଲ୍ ଦେଇଛେଁ। ମୁଇଁ ଯେନ୍ତା କରି ଚିଟକି ସେଇଟା ଆପଣମାନଙ୍କର ସାଙ୍ଗେ କହିଦଉଛେଁ। ଧନିଆ ପତର୍ ଥିଲେ ଧନିଆ ପତର୍ ବି ଦେସି, ବାକି ଆଜକା ଧନିଆ ପତର୍ ନାଇନ। ତାପରେ ମିର୍ଚା ଗୁଟେ ଚିଟକି ଦେସି। ଜହ ରାଗ ଖାଇ ନି ପାରେ, ଗୁଟେ ନ ମିର୍ଚା ଚିଟକିମି। ଏନ୍ତା କରି ଖାଇବ, ପୁରା ବଢ଼ିଆ ଲାଗ୍ସି ଆମ୍ବୁଲ୍। ମୋର୍ ସାଙ୍ଗ ଛୁଆ ଥିଲେ ମନ୍ କର୍ସି ଏନ୍ତା କରି ଖାଏବାର୍ ଲାଗି। ବଟା ତ ନି ଖାଏ, ଏନ୍ତା ଚିଟକା ପିଟକା। ସାନ୍ଟା ଥିଲେ ଏଇଟା ତମେ ଏକ୍ଲା ଖାଇଦେଲ ମା ବୋଲିଥିତା, ମତେ ବି ଚିଟକି ଦେବ ବୋଲିଥିତା। ଦେଖିପାରିଲେ ବି ବେଲେ ମୁଇଁ ଖାଇଥିସି ନ ଅଧାତିଆ ଆଉ ନି। ତାପରେ ଯଦି କେନ୍ ଆଡ଼ୁ ଆସ୍ବା ସାଙ୍ଗେ ସାଙ୍ଗେ ବେଲେ ତମେ ଏକ୍ଲା ଖାଇଦେଲ, ମତେ ନି ଦେଲ ବୋଲସି। ତାର୍ ଲାଗି ଫେର୍ ଅଲଗା ବନେଇ ଦେସି, ହେଲେ ରଖିଦେଇଥିସି ଟିକେ, ବଢ଼ିଆ ଲାଗ୍ସି। ଠିକ୍ ଅଛି, ଆମୁଲ ଚିଟକା ଆଉ ତାର୍ ସାଙ୍ଗେ କାଣା ଖାଏମି ଯେ ଦେଖେଇ ଦଉଛେଁ। ପାପଡ଼, ପାପଡ଼ ବି ଛାଣିଛେଁ। ଦେଖୁନ୍, ଏଇଟା ହଉଛେ ମୋର୍ ପାପଡ଼, ଏଇଟା ହଉଛେ ଆମୁଲ ଚିଟକା ଆଉ ଏହା ହଉଛେ ପଖାଲ। ଚାଲୁନ୍ ଖାଏମା।
ଇସବଗୋଲ ପିଇ ସାଇଲି, ଘଣ୍ଟେ ଗଲା ଆଜକା। ଆଉ ଏଇଟା ପଖାଲଟା ଖାଇଛେଁ। ଯେହେତୁ ପଖାଲ ଖାଇବାର ଅଛି ବେଲେ ଟିକେ ଡେରି କଲି। ଆଉ ସାଧା ଏନ୍ତା ଟିଫିନ୍ ଖାଇବାର ଥିଲା ତ ଅଧା ଘଣ୍ଟା ପରେ ଖାଏସି ମୁଇଁ। ଏଇଟା ପାପଡ଼ ଆଉ ଆମୁଲ ଚିଟକା ଥି ଖାଉଛେଁ, ବହୁତ ଭଲ୍ ଲାଗୁଥିଲା। ମୁଇଁ ଆମୁଲ ଚିଟକା ତ ପୁରା ଏତେ ପସନ୍ଦ ଲାଗ୍ସି ମତେ, କହିଲେ ନି ସରେ। ଆଜ୍ଞାଙ୍କର୍ ଡରେ ମୁଇଁ ନିକେ କେତେ ଦିନେ ଘାଏ ଖାଏସି। ଆଉ ଆମୁଲ ଡବା ଫାଡ଼ଲେ ତ ଆମୁଲ ଗୁଟେ ଯେନ୍ତା କରି ହେଲେ ବି ବେଟ୍ମି ଆଉ ଖାଏମି, ମୋର୍ ଅଭ୍ୟାସ ଅଛି। ଆଜ୍ଞା ହେଥିରେ କେତେ ଗେଲ୍ ଦେସନ୍, ଖାଲି ଆମୁଲ ତେତେଲ୍ ଆମିଲ୍ ଏନ୍ତାଟା ମାନେ ଖାଲି ମନ୍ କରୁଥା ଆଉ ଏସିଡ଼୍ ହଉଛେ ବୋଲୁଥା ବୋଲିକିରି କେତେ ଗେଲ୍ ଦେସନ୍। ବାକି ମୋର୍ ତ ପସନ୍ଦ ହେନ୍ତା ଜିନିଷ୍ ମାନେ କାଁ କର୍ମି, ମୁଇଁ ତ ଛାଡ଼ି ନି ପାରେ ବେଲେ ବାଧ୍ୟ ଟିକେ ଟିକେ ଖାଏସି। ଆଜ୍ଞା ନି ଥିଲେ ତ ଜହ ଖାଏସି, ଆଜ୍ଞା ଥିଲେ ଟିକେ ଡରି ଡରି କରି ଖାଏସି।
ଆଜକା ପନିର ରାନ୍ଧମା। ଆଗରୁ ମୁଇଁ କେନ୍ତା କରି ପନିର ରାନ୍ଧୁଥିଲି, ଚାଲୁନ୍ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ସେତେବେଲେ ତ ଇଆଡ଼ୁ ସିଆଡ଼ୁ ଜହ ଜିନିଷ୍ ବି ନି ଦଉଥାଇ ଆଉ ନି ମିଲୁଥାଇ ବି ହେନ୍ତା ଜିନିଷ୍ ମାନେ। ମିଲୁଥିଲା ଯେ ବି ଆମେ ପସନ୍ଦ ନି କରୁଥାଇ ଖାଇବାର୍ ଲାଗି। ଦେଖୁନ୍, ଏଇଟା ହଉଛେ ପନିର। ଏଇଟା ଟିକେ ପୁରା ଟାନ୍ କରିକିରି ଏଇଟା ଛାନିଛେଁ। ଆଉ ଏଇଟା ହଉଛେ ଆଲୁ, ଆଉ ଏଇଟା ହଉଛେ ପୁଟଲ। ଏଇଟା ତିନିଟା ଛାନିଛେଁ। ଆଉ ବି ଥିଲା ନି, ଝୁନଗା ବି ମିଶାସି, ବାକି ମୋର୍ ପାଖେ ଇହାଦେ ଝୁନଗା ନିନ। ଆଉ କେତେ ରେଟ୍ ଯେ ତ ଜାଣିଥିବେ, ସବୁ ତୁନ୍ ଶାଗର ବହୁତ ରେଟ୍ ଅଛି ଇହାଦେ। ହେଥିଲାଗି ସବୁ ଆନି ହୁଏ। ଏତ୍କି ଥିଲା ମୋର୍ ପାଖେ ବୋଲେ ସେତ୍କିକେ ମୁଇଁ ନେଇକରି କେନ୍ତା ରାନ୍ଧୁଛେଁ, ଚାଲୁନ୍ ସେୟାର କରୁଛେଁ, ଆଗରୁ ମୁଇଁ କେନ୍ତା ରାନ୍ଧୁଥିଲି ଯେ। ଦେଖୁନ୍, ଏଇଟା ମସଲା ଥି ଏଥିରେ ପହେଲା ଉଇଲ୍ ଭାଜି, ଜିରା ନି ଦେଇ ମୁଇଁ ଖାଲି ଏଇଟା ସୁର୍ଷୋ ଦେଇଛେଁ। ସୁର୍ଷୋ ଫୁଟାଲି ଆଉ ଉଇଲ୍ ଗୁଟେକେ ଲମ୍ବା ଲମ୍ବା କରି କାଟି ଦେଇକିରି ଭାଜି ଦେଇଥିଲି। ଆଉ ତାରପରେ ମାଂସରେ ଯେନ୍ତା ମସଲା ଦେସୁଁ, ଅଦା, ଲେସୁନ୍, ଉଇଲ୍, ମିର୍ଚା ଆଉ ଧନିଆ, ଜିରା, ବାସ୍ ଏତ୍କି ନ, ଆଉ କିଛି ନାଇଁ ଦେଇଥି। ଗୁଣ୍ଡ ମସଲା ବୋଲେ ଗୁଟା ମସଲା ମୁସଲି କିଛି ନାଇଁ ଦେଇ। ହେତ୍କି ଏଇଟା ଭାଜି ଦେମି ପୁରା ଭଲ୍ କରି, ପୁରା ମସମସା କରି ଭାଜ୍ମି। ଆଉ ତାପରେ ଏଥିରେ ପାତଲଘଣ୍ଟା ଦୁଇଟା ଦେମି, ଆଉ ଟିକେ ଭାଜି ଦେସି ଆର୍ ଫେର୍ ଦେମା ପାତଲଘଣ୍ଟା। ଦେଖୁନ୍, ଇହାଦେ କେତେ ସୁନ୍ଦର କରି ମସଲାଟା କଷି ହେଇଗଲାନ। ଇହାଦେ ଆମେ ଏଥିରେ ପାତଲଘଣ୍ଟା ଦେମା। ପାତଲଘଣ୍ଟା ଦେଇ ସାରିଲା ପରେ ଯେନ୍ତା ହିସାବେ ନୁନ୍ ଲାଗ୍ବା ନି, ହେନ୍ତା ହିସାବେ ନୁନ୍ଟା ଦେମା। ଦେଖୁନ୍, ଯେତ୍କି ନୁନ୍ ଲାଗ୍ବା ଏଥିରେ ହେନ୍ତା ହିସାବେ ନୁନ୍ ଦେଇଛେ। ଆଉ ଏଇ ପାତଲଘଣ୍ଟାକେ ଇହାଦେ ଟିକେ ଢାପି ଢୁପା କରି ତରଲେଇ ଦେମା, ମିକ୍ସ କରିଦେମା ତାର୍ ମାନେ। ଇହାଦେ ଦେଖୁନ୍, ପାତଲଘଣ୍ଟା ପୁରା ବିଲି ଗଲାନ, ତରଲି ଗଲାନ। ଆଉ ଏଇଟା ଦବେଇ ଦେଲା ଆଉ ଟିକେ ଦବିଯିବା, ବାକି ସେ ଚଲ୍ବା, ଏତ୍କି ଥିଲେ ବି କିଛି ଫରକ ନି ପଡ଼େ, ଯେହେତୁ ବିଲି ଗଲାନ ଏଇଟା। ତାପରେ ଏଥିରେ ମୁଇଁ କାଣା ଦେଇଛେଁ ଦେଖେଇ ଦଉଛେଁ। ମ୍ୟାଗି ମସଲା ଟିକେ ଟିକେ ଦେସି, ଦଉଥିଲି ମୁଇଁ ଆଗରୁ। ଅଲଗା ହେନ୍ତା ତ ଗରମ ମସଲା ଏନ୍ତାଟା ନେଇ ଜାନିଥାଇ ଏତେ, ପଛେ ପଛେ ସିନେ ବାହାରିଛେ। ବାକି ଏନ୍ତା ଏଇଟା ମ୍ୟାଗି ଯେନ୍ ବନଉଥିଲୁ, ସେଥିରୁ କେନ୍ଥର କେନ୍ତା ରହିଯାଏସି ମସଲା ବେଲେ ନି, ସେଥିରଟା ଟିକେ ଏଇଟା ଦେଇଦେସି, ଦେଇ ଦଉଥିଲି ଆଗରୁ। ଇହାଦେ ବି ହେଥିର୍ ହେନ୍ତା ହିସାବେ ଆଜକା ରାନ୍ଧିଛେଁ। ତାପରେ ଏଥିରେ ସବୁକେ ପକେଇଦେମି ଆର୍ ଖାଲି କଷିଦେମି ନ, ଆଉ କିଛି କରବା ନାଇଁନ। ସ୍ଲୋ ଫ୍ଲେମ୍ରେ ବସେଇକରି ଏଟାକେ ପୁରା 5ରୁ 10 ମିନିଟ୍ କଷସି, ଢାପି ଢାପିକରି କଷସି ଏଟାକେ। ପୁରା ସବୁ ମସଲା ଯେନ୍ତା ଖାଲି ଭେଦବା, ପୁରା ସ୍ଲୋ ଫ୍ଲେମ୍ କରିଦେଇଥିବେ, ପାଏନ୍ ପୁନା ଆର୍ ଦେବାର୍ ଦରକାର ନାଇଁନ ଏଥିରେ। ଏନ୍ତା କରି ଏକା ଭାଜିଦେବେ, ପୁରା କେତେ ଟେଷ୍ଟ ଲାଗ୍ସି ଏଇଟା ଯେ ନିଏ ଝୋଲ୍ କଲେ ହେତେ ଟେଷ୍ଟ ନାଇଁ ଲାଗେ। ଏଟାକେ ଢାପି ଢାପିକରି ଖାଲି ମୁଇଁ ଶୁଖା କରିଦେବି।
ଦେଖୁନ୍, ଇହାଦେ କେତେ ସୁନ୍ଦର ହେଇକିରି ଆମର ପନୀର ତରକାରୀ ରେଡ଼ି ହେଇଗଲା। ପନୀର ଖାଇପାରବେ, ଆଲୁ ଖାଇପାରବେ, ପୁଟଲ ବି ଖାଇପାରବେ, ପୁରା ମସ୍ତ ଲାଗ୍ସି। ମୋର୍ ତ ଏଇଟା ଫେଭରାଇଟ୍ ଏ। ଆଗରୁ ଏନ୍ତା କରି ଏକା ବେଶୀ ଭାଜୁଥିଲି, ଆଉ ଆମର୍ ଛୁଆମାନେ ବି ପସନ୍ଦ କରୁଥିଲେ। ଆଗରୁ ଏନ୍ତା ଇଆଡ଼ୁ ସିଆଡ଼ୁ ଆମେ ଜହ ନି ଦଉଥାଇ, କେନ୍ଟା ତାମାନେ ଏନ୍ତା ମଗଜ କି କାଜୁ ପେଷ୍ଟ ଏନ୍ତା କରି ବେଶୀ ନି ଦଉଥାଇ, ଏନ୍ତା କରି ଶୁଖା କରି ଏକା ଭାଜି ଦଉଥିଲି ନ, ସମସ୍ତେ ପସନ୍ଦ କରୁଥିଲେ ଖାଇବାର୍ ଲାଗି। ଏନ୍ତା କରି ଦେଖୁନ୍, ପୁରା ମସ୍ତ ହେଇଛେ କି ନି, କମେଣ୍ଟ କରିବେ। ଆର୍ ଏନ୍ତା କରି ଟ୍ରାଏ କରି ଦେଖିବେ, ବହୁତ ଭଲ୍ ଲାଗ୍ସି। ଶୁଖା ଶୁଖା ଡ୍ରାଏ ଡ୍ରାଏ ଖାଇବେ। ଏନ୍ତା ବି ତ ଦାଏଲ୍ ରନ୍ଧା ହେଇଛେ, ମୁଗ୍ ଦାଏଲ୍ ରାନ୍ଧିଛେ, ଆଉ ଏନ୍ତା କରି ଇଟା ଭାଜି ଦେଲେ ଆମ୍ ଟିକେ ହେଲା ତ ଖାଏମୁ। ଆଜ୍ଞାଙ୍କର୍ ଲାଗି ଫେର୍ ଅମଲେଟ୍ ବନେଇଦେମି। ଏଇଟା ହଉଛେ ମୋର୍ ଖାନା, ଭାତ ତାର୍ ସାଙ୍ଗେ ଆମ୍ ଏଇଟା ଆନିଛେ ଦେଖୁନ୍, ଆଉ ମୁଗ୍ ଦାଏଲ୍। ଏଇଟା ସେ ପନୀର ପୋଟଲ ଆଲୁ କରି ଯେନ୍ ଭାଜିଥିଲି ଦେଖାଲି ଆପଣମାନଙ୍କୁ। ଆଉ ଏଇଟା ଲେମ୍ବୁ ଉଇଲ୍ ମିର୍ଚା, ଏଇଟା ମୋର୍ ଫେଭରାଇଟ୍। ଏତ୍କି ହେଲେ ଭାତ ପଲେଇ ଯିବାନ ଆରାମସେ। ଆମର୍ ସିଲ୍କିକେ ଦେଖୁନ୍ କାଣା ଖେଲୁଛେ ଯେ, ଚାମଚ ହେଟା ପଡ଼ିଗଲା ଯେ ସେଟାକେ ବେଟି ନେଇଛେ ଆଉ ସେଟାକେ ଚାଟୁଛେ, ଖେଲୁଛେ ସେଟାକେ। ହେଟା ତାର୍ ଖେଲନା, ଏନ୍ତା ଜିନିଷ୍ ମାନେ ଖେଲବା। ଆଉ ବଲ୍ ଦେଲେ ନି ଖେଲେ, ନିହେଲା ଜିନିଷ୍ ଯେତେ ଖେଲସି। ଏ ଚାମଚ ଗୋଟେ ପ୍ଲାଷ୍ଟିକ୍ରଟା ଅଛି, ସେଟାକେ ଖେଲବା ସେ। କେନ୍ ସେ ନଡ଼ିଆ କାତି ପଡ଼ିଥିବା ବେଲେ ସେଟାକେ ଆନବା, ଖେଲବା। ସେ ମୋର୍ କ୍ଲିପ୍ ପଡ଼ିଥିବା ବେଲେ ସେଟାକେ ନେଇକରି ଖେଲବା। ବଲ୍ ଦେଲେ ନି ଖେଲେ ନା ରେ ସିଲ୍କି। ଦେଖ କେନ୍ତା ଖେଲୁଛେ ଦେଖ, ଖେଲସି ଏକା। ଛୁଆ ଲୋକର୍ ବାଗି ସେ ଛୁଆ ବୋଲେ ନିହେଲା ଜିନିଷ୍ ମାନେ ଆନବାର୍ ଖେଲୁଥିସି। ଖେଲ୍ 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 ସିଲ୍କି, ଖେଲ୍ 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 ଖେଲ୍। ଚାବି ପାରବୁ ରେ ଏଟା ଚାବୁଛୁ?